Hello friends, welcome to my channel Rita Muna blog. ଲିଓ hi କରିଦିଅ। ହ୍ୟାଲୋ। ତ ଆପଣମାନଙ୍କୁ ଆଜି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆମର ଯାଇଥିଲୁ ମାର୍କେଟକୁ, ବ୍ଲଗ୍ ବନେଇଥିଲୁ। ତ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଇଛି, କିନ୍ତୁ ବହୁତ କମ୍ ଲୋକ ଦେଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ ଜିନିଷ, ମାର୍କେଟରେ ବି ବହୁତ ସାଉଣ୍ଡ ଜୋରେ ହେଉଥିଲା, ଯେଉଁଥିପାଇଁ କି ଆମକୁ କରିହେଲାନି ଭଲରେ। କିନ୍ତୁ ଟ୍ରାଏ କରିଥିଲି ଟିକେ ଦେଖିବା ପାଇଁକି, କିନ୍ତୁ ଆମକୁ ଟିକେ ଟାଇମିଂ ଭିତରେ ଫେରିବାର ଥିଲା। 2ଟା ପର୍ଯ୍ୟନ୍ତ ଆମ ମାର୍କେଟ ଖୋଲା ରହୁଛି, ତ 2ଟା ଭିତରେ ମୋତେ ଫେରିବାର ଥିଲା ବୋଲିକି ସେଥିଲାଗି ଆମେ ବହୁତ କମ୍ ସମୟ ଭିତରେ ଆମେ ସୁଟ୍ କଲୁ। ଆଉ ଅଧା ଅଧା ଜିନିଷ ସୁଟ୍ କରିପାରିଲୁନି, କାହିଁ ବାକି ଜିନିଷ କିଣାକିଣି କରିଥିଲୁ। ବହୁତ ମାନେ ଭିଡ଼ ବି ଥିଲା, ଆମକୁ ବହୁତ ସତର୍କ ହେଇଯିବାକୁ ପଡ଼ୁଥିଲା। ସେଥିଲାଗି ଆମେ କିଣାକିଣି କରିକି ଆସି ମୁଁ ଘରେ ସୁଟ୍ କରିକି ଆପଣଙ୍କୁ ଦେଖେଇଥିଲି କ'ଣ କ'ଣ ଆଜି ଆଣିଥିଲି। କିନ୍ତୁ ବହୁତ ଦୁଃଖର କଥା ଯେ ଆମର ଏତେ ସବସ୍କ୍ରାଇବର ଥାଇକି ମଧ୍ୟ ଭ୍ୟୁ ବହୁତ କମ୍ ଆସୁଛନ୍ତି। ବହୁତ ଦୁଃଖ ଲାଗୁଛି। ଆମେ ଭିଡ଼ିଓ ସବୁବେଳେ ଅପଲୋଡ଼ କରୁଛୁ, ବହୁତ ପରିଶ୍ରମ କରୁଛୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସେଥିରେ ଏମିତି ମାନେ ଭଲରେ ସହଜରେ ହେଇଯାଉନି ଅପଲୋଡ଼, ଫିର୍ ବି ଏତେ କମ୍ ଭ୍ୟୁ ଆସୁଛନ୍ତି, ବହୁତ ଦୁଃଖ ଲାଗୁଛି। 3500 ପାଖାପାଖି ଆମର ସବସ୍କ୍ରାଇବର ଅଛନ୍ତି, କିନ୍ତୁ ଭ୍ୟୁ ବହୁତ କମ୍ ଆସୁଛନ୍ତି। ତ ସେଥିଲାଗି ଗୋଟେ ରିକ୍ୱେଷ୍ଟ କରାଯାଉଛି ଯେ ଆପଣମାନେ କାଇଣ୍ଡଲି ଟିକେ ଲାଇକ୍ କରନ୍ତୁ ଆଉ ଦେଖନ୍ତୁ ସେ ଭିଡ଼ିଓଟା। ଆଉ ଆପଣମାନଙ୍କୁ ତ ଆମେ ସବୁବେଳେ ବି କୋଶ୍ଚିନ୍ କରୁଛୁ ଯେ କ'ଣ ଆପଣଙ୍କୁ ଭଲ ଲାଗେ, ସେଇ ଜିନିଷ ଆପଣମାନେ ଜଣେଇଲେ ଆମେ ଆପଣମାନଙ୍କ ପାଖକୁ ସେଇ ଭିଡ଼ିଓ ଅପଲୋଡ଼ କରିପାରିବୁ। ଆଉ ଆପଣମାନଙ୍କୁ କାଲି ମଧ୍ୟ ମୁଁ ଗୋଟେ ଭଲ କଥା କହିଥିଲି ଯେ 15 ତାରିଖ ଦିନ କଥା ଭୁଲିବେନି, 15 ତାରିଖ ଦିନ ମୁଁ ଗୋଟେ ବହୁତ ଭଲ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ତ ୱେଟ୍ କରନ୍ତୁ, ମୁଁ କ'ଣ ଭିଡ଼ିଓ ଅପଲୋଡ଼ କରିବି। ଆଉ କାଲି ବହୁତ ଜଲ୍ଦି ବି ଆମେ ଅପଲୋଡ଼ କରିବୁ ସେ ଭିଡ଼ିଓଟା, ତ ଆପଣମାନେ ଦେଖିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ବହୁତ ବଢ଼ିଆ ଜିନିଷ ଅଛି କାଲିର ଭିଡ଼ିଓରେ, ଆଉ ମସ୍ତି ବି ଅଛି। ତ ୱେଟ୍ କରନ୍ତୁ କ'ଣ ଅଛି ଭିଡ଼ିଓ। ଆଉ ଗୋଟେ ଜିନିଷ ଖୋଲିକି କହିଦେଉଛି, ଆଉ ପୂର୍ବରୁ ଆମେ ଯେଉଁଟା ଗିଫ୍ଟ ଆରେଞ୍ଜମେଣ୍ଟ କରିଥିଲୁ, ହେଇଗଲାଣି 1 ମନ୍ଥ ପାଖାପାଖି ହେଇଗଲାଣି। ଗୋଟେ ଗିଫ୍ଟ ଆରେଞ୍ଜମେଣ୍ଟ ଆମେ କରିଥିଲୁ, କିନ୍ତୁ ସେଇଟା ବହୁତ ଛୋଟ ଗିଫ୍ଟ ଥିଲା, ଯେଉଁଥିପାଇଁ କି ମାନେ ଫାଷ୍ଟ ଆମେ ପଚାରିଥିଲୁ, ତ ଆମେ ଟ୍ରାଏ କରିଥିଲୁ ଯେ କୋଶ୍ଚିନ୍ ଆନ୍ସର୍ରେ କେମିତି କ'ଣ ହେଉଛି ଆଉ ପହଞ୍ଚୁଛି କି ନାହିଁ ଗିଫ୍ଟ ବୋଲିକି। ତ ପହଞ୍ଚି ସାରିଥିଲା। ତ ସେଥିଲାଗି ଆଉ ଥରେ ଆମେ ଟ୍ରାଏ କରୁଛୁ ନେକ୍ସଟ ଆମେ ଆ ଭିତରେ ଆଉ ଗୋଟେ ଗିଫ୍ଟ ଆରେଞ୍ଜମେଣ୍ଟ କରିବା ପାଇଁ। ଦେଖିପାରୁଥିବେ ମୋ ହାତରେ ଗୋଟେ ବହୁତ ବଡ଼ ଗିଫ୍ଟ ଅଛି, ଅଲରେଡ଼ି ପ୍ୟାକିଂ ହେଇକି ଏଇଟା ଅଛି ଅଡ଼ିଏନ୍ସ ମାନଙ୍କ ପାଇଁ। ତ ୱିନର୍ ଯିଏ ହେବ ତାଙ୍କୁ ଦିଆଯିବ। ବଟ୍ ତା ପାଇଁ ଗୋଟେ ବହୁତ ବଡ଼ କଣ୍ଡିସନ୍ ଅଛି ଯେ ଆମର ବର୍ତ୍ତମାନ 3500 ସବସ୍କ୍ରାଇବର ଅଛନ୍ତି, ଆମ 10,000 ସବସ୍କ୍ରାଇବର ହେଲେ ଆମେ ଆଠୁ ଆହୁରି ବହୁତ ବଡ଼ ଗିଫ୍ଟ ଦେବୁ। ସୋ ଆପଣମାନେ ୱେଟ୍ କରନ୍ତୁ ନାହିଁ, ଆଉ ଯେତେ ପରିମାଣରେ ଆପଣ ସେୟାର କରିଚାଲିବେ ସେତେ ପରିମାଣରେ ଆପଣମାନଙ୍କର ଆମର ଭ୍ୟୁଜ୍ ବଢ଼ିବ, ସବସ୍କ୍ରାଇବର ବଢ଼ିବ, ଆଉ ଆମର ଗିଫ୍ଟ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆମେ ଏଭ୍ରି ମନ୍ଥ ଆମେ ମାନେ ଦେବୁ, ଗିଫ୍ଟ ଆରେଞ୍ଜମେଣ୍ଟ କରିବୁ। ଆମର 10,000 ସବସ୍କ୍ରାଇବର ହେଇଗଲେ ପର୍ ମନ୍ଥ ଗୋଟେ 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 ଆମର ଯିବ, ଗିଫ୍ଟର ଆରେଞ୍ଜମେଣ୍ଟ ହେବ, ସମସ୍ତଙ୍କ ପାଖକୁ, ଭିଉଅର୍ସମାନଙ୍କ ପାଖକୁ ପହଞ୍ଚି ପାରିବ। ତେଣୁ ଆପଣମାନେ ୱେଟ୍ କରନ୍ତୁ ନାହିଁ, ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। କିଛି ବି ଯଦି ତା ଦେହରେ କମି ରହୁଛି, ତାକୁ ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିକି ପଠାନ୍ତୁ। ଆଉ ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ନୂଆ ମାନେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ପୁରୁଣା ମାନେ ବହୁତ ପରିମାଣରେ ସେୟାର କରିଛନ୍ତି, ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଦ୍ୱାରା ଆମର ଭ୍ୟୁଜ୍ ବଢ଼ିବେ ଆଉ ସବସ୍କ୍ରାଇବର ମଧ୍ୟ ବଢ଼ିବେ। ତ ଠିକ୍ ଅଛି, ଆଉ ବେଶୀ ଗପିବିନି, ଗପିଲେ ଆପଣମାନଙ୍କୁ ବି କହୁଛନ୍ତି ବହୁତ ଦିଦି ଗପୁଛନ୍ତି। ମୁଁ ବେଶୀ ଗପିବିନି। ଆଉ କାଲିର ୱିନର୍ କିଏ ସେ ଅଛନ୍ତି, କ'ଣ ପ୍ରଶ୍ନ ଥିଲା, ତାର ୱିନର୍ କିଏ, ତାଙ୍କୁ ନାଁ ମୁଁ ନିଶ୍ଚିତ ଭାବେ ଡିକ୍ଲେୟାର କରିଦେବି। ଆଉ ଆଜିର କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ପଚାରିଦେବି। ତ ଚାଲନ୍ତୁ ଦେଖିବା କାଲିର କ'ଣ ଆମର ୱିନର୍ କିଏ ଥିଲେ। କାଲି ମୁଁ ପଚାରିଥିଲି ଲାଇଭ୍, କାଲି ଆମେ କଥା ହେଇଥିଲେ ଲାଇଭ୍ କଥା ଭିତରେ ମୁଁ କାଲି କୋଶ୍ଚିନ୍ କରିଥିଲି ଆମର ଯେଉଁ ନନ୍ଦିଘୋଷ ରଥର ନାଁ କିଏ ଦେଇଥିଲେ ବୋଲିକି। 4ଟା ଅପସନ୍ ଦିଆଯାଇଥିଲା, ଆଉ ସେ ଅପସନ୍ର ଆନ୍ସର୍ ହେଉଛି ଇନ୍ଦ୍ରଦେବ, କରେକ୍ଟ ଆନ୍ସର୍। ଆଉ ଆନ୍ସର୍ ମଧ୍ୟ ବହୁତ ଜଣ ଦେଇଛନ୍ତି, ରବି ନାୟକ ଦେଇଛନ୍ତି, ସୀମା ସାହୁ ଦେଇଛନ୍ତି, ବବଲୁ ପ୍ରଧାନ ଦେଇଛନ୍ତି, ରୂପେଶ ବାଗୃତି ଦେଇଛନ୍ତି, ଇନ୍ଦ୍ରଜିତ ଭୋଇ ଦେଇଛନ୍ତି, ବିଷ୍ଣୁ ଭୋଇ ଦେଇଛନ୍ତି। ବହୁତ ଲୋକ ଏମିତି ଦେଇଛନ୍ତି ଆମର ଆନ୍ସର୍। ସମସ୍ତଙ୍କ ଆନ୍ସର୍ ଇନ୍ଦ୍ରଦେବ ଅଛି, ଇନ୍ଦ୍ରଦେବ ହେଉଛି କରେକ୍ଟ ଆନ୍ସର୍। ସବୁଠୁ ଫାଷ୍ଟ ଦେଇଛନ୍ତି ରବି ନାୟକ, ସୋ ତାଙ୍କ ପାଇଁ ଗୋଟେ ବଡ଼ କ୍ଲାପ୍ ହେଇଯାଉ। ଆଉ ଆଜି ମଧ୍ୟ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ କୋଶ୍ଚିନ୍ଟା ପଚାରି ଦେଉଛି, ତା ସହିତ ଆଉ ଗୋଟେ ମଧ୍ୟ କୋଶ୍ଚିନ୍ କରିବି ଯେଉଁଟା ଆପଣ ହଜବେଣ୍ଡ ପଚାରିବେ ଆପଣଙ୍କୁ। ସୋ ୱେଟ୍ କରନ୍ତୁ ନାହିଁ, ଆପଣଙ୍କୁ ବହୁତ ବହୁତ ବଢ଼ିଆ ଜିନିଷଟା ଲେଖିକି ରଖିଛନ୍ତି ସେ ପଚାରିବା ପାଇଁ। ଆଜିର କୋଶ୍ଚିନ୍ ରହୁଛି ପୁରୀ ଜଗନ୍ନାଥ ମନ୍ଦିର ଉପରେ। ପୁରୀ ଜଗନ୍ନାଥ ମନ୍ଦିର କେବେ ତିଆରି କରାଯାଇଥିଲା? ପୁରୀ ଜଗନ୍ନାଥ ମନ୍ଦିର କେବେ ତିଆରି କରାଯାଇଥିଲା? 10 ଶତାବ୍ଦୀ, 11 ଶତାବ୍ଦୀ, 12 ଶତାବ୍ଦୀ, 13 ଶତାବ୍ଦୀ। ତ 4ଟା ଅପସନ୍ ରହିଲା, 10 ଶତାବ୍ଦୀ, 11 ଶତାବ୍ଦୀ, 12 ଶତାବ୍ଦୀ, 13 ଶତାବ୍ଦୀ। ଏଇ 4ଟା ଅପସନ୍ ଭିତରୁ ଗୋଟିଏ ଅପସନ୍ ଚୁଜ୍ କରିବେ ଆଉ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିକି ପଠାଇବେ ଯେ ଆକ୍ଚୁଆଲି ରାଇଟ୍ ଆନ୍ସର୍ କ'ଣ, ଆଉ କିଏ ସେ ୱିନର୍, କିଏ ଲକି ୱିନର୍, ତାଙ୍କ ନାଁ ଡିକ୍ଲେୟାର ହେବ। ଆଉ ଯେତିକି ଜଣ ଆମର ଅଛନ୍ତି, ଆମର ଆନ୍ସର୍ ଦେଉଛନ୍ତି, ସେଇ ନର୍ମାଲ୍ ଯେତିକି ଅଛନ୍ତି ସେଇମାନେ ହିଁ ଦେଉଛନ୍ତି, ନୂଆ ଲୋକ କେହି ବି ଦେଉନାହାନ୍ତି। ଆଉ ତା ସହିତ ପୁରୁଣାମାନଙ୍କର ମଧ୍ୟ ଆନ୍ସର୍ ବହୁତ କମିଯାଇଛି। ନୂଆ ନୂଆ ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଚାଲିଥିଲା, ସେ ସମୟରେ ଆମର 35-40 ଜଣ ମଧ୍ୟ ଆନ୍ସର୍ ଦେଉଥିଲେ, କିନ୍ତୁ ବର୍ତ୍ତମାନ 5-7ଟା ଆନ୍ସର୍ ଆସୁଛି। କାହିଁକି ଆସୁଛି ମୁଁ ବି ଜାଣିପାରୁନି। ଯଦି କିଛି ବି ଆମର ଭିଡ଼ିଓରେ ଭୁଲ ଭାଲ ହେଉଛି କି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇ ଗିଫ୍ଟ ପାଇବା ପାଇଁ କି ନିଶ୍ଚିତ ଭାବରେ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ଏଇ ଗିଫ୍ଟ ପହଞ୍ଚିଯିବ। ଆଉ ତ ମୁଁ ବର୍ତ୍ତମାନ ତାଙ୍କୁ ଡାକିବି, ସେ ଆସିକି ଆପଣଙ୍କୁ କୋଶ୍ଚିନ୍ କରିବେ। ଆଉ ଅଲରେଡ଼ି ସେ ଲେଖିକି ରଖିଛନ୍ତି ଆମର ଡାଏରୀରେ, ତ ସେ ଆସିକି କୋଶ୍ଚିନ୍ କରିବେ। ଟିକେ ଆସିକି ପଚାରିଦିଅ ସେ କୋଶ୍ଚିନ୍ଟା, ବହୁତ ଫନି କୋଶ୍ଚିନ୍ ଅଛି, ଆପଣମାନେ ଚାହିଁଲେ ମଧ୍ୟ ଆନ୍ସର୍ ଦେଇପାରିବେ। ତ ୱେଟ୍ କରନ୍ତୁ ନାହିଁ, ଆସିକି ସେ କୋଶ୍ଚିନ୍ଟା ଟିକେ ତୁମେ ପଚାରିଦିଅ, ସେ ଟିକେ ତାଙ୍କର ଖୁସି ହେଇଯାଆନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ବହୁତ ଦିନ ହେଲାଣି ମୁଁ ଲାଇଭ୍ରେ ଆସିପାରୁନି, ବହୁତ କାମରେ ମୁଁ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଆସିପାରୁନି। ତ ଆଗକୁ ବହୁତ ବଢ଼ିଆ ସାରା ବ୍ଲଗ୍ ବନା ହେବ। ନୂଆ ନୂଆ ଏବେ ସବୁ ଲକଡାଉନ୍ ଖୋଲିଗଲାଣି ଯେହେତୁ, ନୂଆ ନୂଆ ଜାଗାକୁ ମଧ୍ୟ ଯାଇକି ଆମେ ବ୍ଲଗ୍ ବନେଇବୁ। ତ ଏଇ ଗିଫ୍ଟଟା ଖାସ୍ କରିକି ଏଇ ଗିଫ୍ଟଟା ଆପଣମାନଙ୍କ ପାଇଁ, ଏଇଟା ଆମେ ଏଇ ଗିଫ୍ଟଟାକୁ ରଖିଛୁ। ଯେବେ 10,000 ସବସ୍କ୍ରାଇବର ହେବ, ଏଇ ଟାଇପ୍ର ୟାଠୁ ବଡ଼ ବି ଗିଫ୍ଟ ଆମେ ତାଙ୍କୁ ଦେବୁ। ଦୟାକରି ଆପଣମାନେ ଯଦି ଚ୍ୟାନେଲକୁ ଦେଖୁଛନ୍ତି, ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ପୁରୁଣା ଅଛନ୍ତି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ତାଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ଏଇଭଳିଆ ଗିଫ୍ଟ ଆପଣଙ୍କୁ ନିଶ୍ଚିତ ମିଳିବ। ଯେଉଁ ଗିଫ୍ଟ ଯିଏ ୱିନର୍ ହେଇଛନ୍ତି, ସେ ତ ନିଶ୍ଚିତ ତାଙ୍କ ଆମର ଫଟୋ, ତାଙ୍କର ଭିଡ଼ିଓ ଆମେ ଦେଖେଇଛୁ। ତ ଆପଣମାନେ ଯଦି ନୂଆ ଅଛନ୍ତି, ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିପାରିବେ ସେ କ'ଣ ଜିତିଥିଲେ ଆଉ କେଉଁ ଗିଫ୍ଟ ପାଇଥିଲେ। ଠିକ୍ ଅଛି, ତ ପ୍ରଶ୍ନ ମୁଁ ଆପଣଙ୍କୁ ଏଇଠି ସବୁ ଡାଏରୀରେ ମୁଁ ଲେଖିକି ରଖିଛି। ଗୋଟିଏ ଆଇସ୍ ଆଉ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ପଚାରିବି, ସେ ଆନ୍ସରଟା ବହୁତ ଇଜି ଅଛି। ତ ପ୍ରଶ୍ନ ହେଲା, ଘର ଭିତରେ ଆଉ ଏକ ଘର, ଆନନ୍ଦେ ଶୁଅନ୍ତି ସାରା ପରିବାର। ଘର ଭିତରେ ଆଉ ଏକ ଘର, ଆନନ୍ଦେ ଶୁଅନ୍ତି ପୁରା ପରିବାର। ବହୁତ ଇଜି ଆନ୍ସର, ଆପଣମାନେ ଚାହିଁଲେ ବି ଦେଇପାରିବେ। ଆପଣମାନେ ଡେଲି ଜାଣିଛନ୍ତି ଏ ବିଷୟରେ।
ଆଉ କ୍ଲୁ ଦିଆଯିବନି, ନହେଲେ ସେ ସବୁ କ୍ଲୁ ଦେଇଦେଲେ ଆପଣମାନେ ଜାଣିଦେବେ ଆଉ ସାଙ୍ଗେ ସାଙ୍ଗେ ଦେଇଦେବେ ଆନ୍ସର୍। ସୋ ଆପଣମାନେ ଆନ୍ସର୍ ଲେଖିକି ଦିଅନ୍ତୁ, କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆନ୍ସର୍ ଲେଖିକି ସାଙ୍ଗେ ସାଙ୍ଗେ ଆମକୁ ପୋଷ୍ଟ କରନ୍ତୁ। ତା ସହିତ କେମିତି ଲାଗିଲା ଭିଡ଼ିଓ, ସେ ମଧ୍ୟ ଭିଡ଼ିଓ ଉପରେ କିଛି ଭ୍ୟୁ ଦିଅନ୍ତୁ। ସବୁବେଳେ ଆମେ କହୁଛୁ ଆମ ବ୍ଲଗ୍ କେମିତି ଲାଗୁଛି ତାର ଗୋଟେ ଭ୍ୟୁ ଆପଣମାନେ ଦିଅନ୍ତୁ କମେଣ୍ଟ ବକ୍ସରେ, କିଛି ଅସୁବିଧା ନାହିଁ। ଟାଇପ୍ କରିବା ପାଇଁ ମାତ୍ର 2-3 ସେକେଣ୍ଡ ଲାଗିବ, ବେଶୀ ସମୟ ଲାଗିବନି। ତ ଆପଣ ଭ୍ୟୁ ଦେଇପାରିବେ ଆଉ ୱେଟ୍ କରନ୍ତୁ ନାହିଁ। କାଲି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସୁଛି ଆଉ ମୁଁ ନେଇକି ଆସୁଛି ସେ ଭିଡ଼ିଓ। ହୁଏତ ହଜବେଣ୍ଡ ଥିବେ ନଥିବେ ମୁଁ ଜାଣିନି, କିନ୍ତୁ କାଲିର ଭିଡ଼ିଓ ବହୁତ ବଢ଼ିଆ ଅଛି, ମୁଁ ଆପଣମାନଙ୍କ ପାଖକୁ ପୋଷ୍ଟ କରିବି। ଆଉ ଆପଣମାନେ ଭାବୁଛନ୍ତି ନା ବହୁତ ଦୂରରେ ଅଛନ୍ତି ଆଉ ଆପଣମାନେ ସେ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କ ପାଖରୁ ସେ ଜିନିଷଟା ଦେଖେଇଦେବି। ସୋ କାଲିର ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, ଆଉ ମୁଁ ଲେଟ୍ କରିବିନି। କାଲି 2-3ଟା ଭିଡ଼ିଓ ତ ଅପଲୋଡ଼ ପକ୍କା କରିବି। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବ। ଆଉ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି, ଆଉ ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ନୂଆମାନେ ସବସ୍କ୍ରାଇବ୍ କରିଚାଲନ୍ତୁ ଆଉ ବହୁତ ପରିମାଣରେ ସେୟାର କରନ୍ତୁ। ଯଦି ସେୟାର କରିବେ ହୁଏତ ଆପଣମାନଙ୍କ ଭିତରୁ କେହି ଜଣେ ଲକି ୱିନର ହେଇକି ଏଇ ଗିଫ୍ଟ ମଧ୍ୟ ପାଇପାରିବେ।
ଓକେ, ଠିକ୍ ଅଛି।
ନେକ୍ସଟ ଭିଡ଼ିଓରେ
ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.
Bye, good night.